ଅଗ୍ରଜ, ରକ୍ଷା କର ଅଗ୍ରଜ, ଅଗ୍ରଜ, ରକ୍ଷା କର ଅଗ୍ରଜ।
କିଏ ମତେ ଅଗ୍ରଜ ଅଗ୍ରଜ ବୋଲି ଡାକୁଛି? ଏ ହେଉଛି ମୋ କହ୍ନେଇର କଣ୍ଠସ୍ୱର। ହଁ, ମୋ କହ୍ନେଇର କଣ୍ଠସ୍ୱର। କହ୍ନେଇ!
ଅଗ୍ରଜ, ଅଗ୍ରଜ!
ଆଶ୍ଚର୍ଯ୍ୟ, ଏ କଣ? ଗୁମ୍ଫାର ଦ୍ୱାର ଦେଶେ ରକ୍ତର ଛିଟା। ତାମାନେ ମୋ କହ୍ନେଇ କହିବା କଥା କଣ ସତ? ନା!
ତୁ ଏ କଣ କଲୁ ରେ କହ୍ନେଇ? ଆରେ ତୁ ଏ କଣ କଲୁ? କାହିଁକି ରେ କହ୍ନେଇ? ଆରେ କାହିଁକି ମତେ ତୁ ପର କରି ଚାଲିଗଲୁ ରେ କହ୍ନେଇ? ଆରେ କାହିଁକି? ଆରେ ମୁଁ ପରା ତତେ ମନା କରୁଥିଲି, ତୁ ପାରିବୁନୁ ରେ କହ୍ନେଇ, ତୁ ଏକା ଏକା ପ୍ରବେଶ କରିପାରିବୁ ନାହିଁ ସେଇ ଗୁମ୍ଫାର ଦ୍ୱାର ଦେଶେ। ମୁଁ ମନା କରୁଥିଲି ନା, ମୋ କଥା ତୁ ନ ମାନି ତୁ ଚାଲିଗଲୁ ସେଇ ଗୁମ୍ଫାର ଦ୍ୱାର ଦେଶେ। ଆରେ ବୋହୂମାକୁ ମୁଁ କି ଉତ୍ତର ଦେବି ରେ କହ୍ନେଇ? ଆରେ ବୋହୂମାକୁ ମୁଁ କି ଉତ୍ତର ଦେବି? କାହିଁକି? ଆରେ କାହିଁକି ଜିଦି ଧରି ବସିଲୁ ସେଇ ସ୍ୟମନ୍ତକ ମଣିମାଳ ପାଇଁ? ଆଉ ଆଜି ସେଇ ସ୍ୟମନ୍ତକ ମଣିମାଳ ଆମର ହୋଇଗଲା କାଳ, ମହାକାଳ। କେବଳ ସେଇ ଗୋଟିଏ ଭୁଲ ପାଇଁ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ସୁଖ ସରିଗଲା। କିଛି ଅପାର କିଛି ମତରେ ସପନ ପାଉଁଶ ହେଲା। କଣ୍ଠରେ ଭଲରେ ଚାଲୁ ଚାଲୁ କାରୁ ମଦେ।